ରାଜ୍ୟରେ ହୁ ହୁ ହୋଇ ବଢ଼ୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 1897 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ ଆକ୍ରାନ୍ତଙ୍କର ସଂଖ୍ୟା ପ୍ରାୟ ଦେଢ଼ ଗୁଣା ବୃଦ୍ଧି ପାଇଛି। 1897 ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 1106, ଲୋକାଲ କେସ୍ 791 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 669 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 258 ଜଣ ଥିବା ଜଣାପଡ଼ିଛି। ପ୍ରାୟ ସବୁ ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି।
ସେପଟେ ରାଜ୍ୟରେ ଆଗକୁ ସଂକ୍ରମଣ ବୃଦ୍ଧି ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା। ସବୁ ରାଜ୍ୟରେ ଓମିକ୍ରନ୍ ଦେଖାଦେଲାଣି, ଆଗକୁ ସଂକ୍ରମଣ ଆହୁରି ବଢ଼ିବ। ମୁକାବିଲା ପାଇଁ ପ୍ରସ୍ତୁତି କରାଯାଇଛି। ଏବେ ସୁଦ୍ଧା ରାଜ୍ୟରେ ସିଭିରିଟି ନାହିଁ। 10ରୁ କମ୍ ବୟସ୍କ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ବୁଷ୍ଟର ଡୋଜ୍, 10ରୁ ଉର୍ଦ୍ଧ୍ୱ ବୟସ୍କ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ବୁଷ୍ଟର ଡୋଜ୍ ଦେବା ଆରମ୍ଭ ହେବ। କେନ୍ଦ୍ର ନିଷ୍ପତ୍ତି ଅନୁଯାୟୀ ଯିଏ ଯେଉଁ ଟୀକା ନେଇଛନ୍ତି ସିଏ ସେଇ ଟୀକା ହିଁ ନେବେ। କିଛିଦିନ ତଳେ ଆଇସିଏମ୍ଆର୍ ନୂଆ କିଟ୍ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ଏହି କିଟ୍ ଆଣିବାକୁ ରାଜ୍ୟ ସରକାର ପ୍ରକ୍ରିୟା ବି ଆରମ୍ଭ କରିଛନ୍ତି। ରାଜ୍ୟରେ 27 ଲକ୍ଷ ଲୋକ ପ୍ରଥମ ଡୋଜ୍ ନେଇନାହାନ୍ତି। ଗୋଟିଏ ଦିନରେ 80,000 ଉର୍ଦ୍ଧ୍ୱ କିଶୋର ଟୀକା ନେଇଛନ୍ତି। ଏଯାଏଁ ମୋଟ 2,64,000 କିଶୋରଙ୍କୁ ଟୀକାକରଣ କରାଯାଇଛି। ବୟସ୍କ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ କେଉଁ ବୁଷ୍ଟର ଡୋଜ୍ ଦିଆଯିବ ତାହା କେନ୍ଦ୍ର ଜଣାଇ ନାହିଁ। ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତିଙ୍କର ପୁରୁଣା ତଥ୍ୟ ମିଳିବା ପରେ ବୁଷ୍ଟର ଡୋଜ୍ ଦିଆଯିବ। ବୁଷ୍ଟର ଡୋଜ୍ ପାଇଁ ମୋବାଇଲ ନମ୍ବର ଦେବା ପରେ ପୁରୁଣା ତଥ୍ୟ ମିଳିବ। ରାଜ୍ୟର 27 ଲକ୍ଷ ଲୋକ ପ୍ରଥମ ଡୋଜ୍, 26 ଲକ୍ଷ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି। ସେମାନଙ୍କର ଟୀକାକରଣ ପାଇଁ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମର ଗତକାଲି 1125ଟି ସେସନରେ ଆମର 15ରୁ 18 ବର୍ଷ ପିଲାଙ୍କର ଟୀକାକରଣ କରାଯାଇଥିଲା, ଯେଉଁଥିରେ କି 80,927 ଜଣ ଟୀକା ନେଇଥିଲେ ଏବଂ ଗତକାଲିର ଟୀକାକରଣକୁ ମିଶାଇ ଆଜି ପର୍ଯ୍ୟନ୍ତ 15ରୁ 18 ବର୍ଷ ପିଲାଙ୍କୁ 2,64,690 ଡୋଜ୍ ଟୀକା ବର୍ତ୍ତମାନ ଦିଆସରିଲାଣି। ଆଜି ବି 1125ଟି ଟୀକାକରଣ କେନ୍ଦ୍ରରେ କିଶୋର କିଶୋରୀମାନଙ୍କର ଟୀକାକରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ବର୍ତ୍ତମାନ ଆମର ଯେଉଁଗୁଡ଼ାକ health care worker, frontline worker ଏବଂ 60 ଇୟର୍ସ ପ୍ଲସ୍ ସିଟିଜେନ୍ସ ଅଛନ୍ତି କୋମର୍ବିଡ଼ ସାଙ୍ଗରେ, ସେମାନଙ୍କର ପ୍ରିକସନ୍ ଡୋଜ୍ ଦିଆଯିବ। କିନ୍ତୁ ସେମାନଙ୍କର ପ୍ରିକସନ୍ ଡୋଜ୍ରେ କେଉଁ ଭ୍ୟାକ୍ସିନ୍ଟା ଦିଆଯିବ ତା ବିଷୟରେ ଆମ ପାଖରୁ ସ୍ପଷ୍ଟ ଭାବେ କୌଣସି ଲିଖିତ ଚିଠି ଗଭର୍ଣ୍ଣମେଣ୍ଟରୁ ଆସିନାହିଁ। ସେମାନଙ୍କର ଅଲରେଡ଼ି ରେଜିଷ୍ଟର୍ଡ, ସେମାନଙ୍କର ମୋବାଇଲ ନମ୍ବର ସେମାନେ କହିଦେଲେ, ଆମର ଯିଏ ଥିବେ vaccinator and verifier mobile number entry କଲା ପରେ ତାଙ୍କର ସମସ୍ତ ଡାଟା ରିଟ୍ରିଭ୍ ହେଇଯିବ, ସେମାନଙ୍କୁ ପ୍ରିକସନ୍ ଡୋଜ୍ ଦେଇ ଦିଆଯିବ, କୌଣସି ଅସୁବିଧା ନାହିଁ। ସେମାନେ ଅଲରେଡ଼ି ରେଜିଷ୍ଟର୍ଡ ଅଛନ୍ତି, because ସେମାନେ ଫାଷ୍ଟ ଆଣ୍ଡ ସେକେଣ୍ଡ ଡୋଜ୍ ନେଇସାରିଲେଣି। ସେମାନଙ୍କର କେବଳ ଯେଉଁ ମୋବାଇଲ ନମ୍ବରରେ ସେମାନେ ଟୀକା ନେଇଥିଲେ ସେଇ ମୋବାଇଲ ନମ୍ବରଟା ସେମାନେ ଦେଲେ, ତାକୁ ଏଣ୍ଟ୍ରି କଲା ପରେ ସେମାନଙ୍କର ସମସ୍ତ ଡାଟା ରିଟ୍ରିଭ୍ ହେଇଯିବ ଏବଂ ସେମାନଙ୍କୁ ପ୍ରିକସନ୍ ଡୋଜ୍ ଆମେ ଦେଇଦେବୁ, କିଛି ଅସୁବିଧା ନାହିଁ।
ଦେଶରେ କରୋନା ସ୍ଥିତି ସାଂଘାତିକ ହେଲାଣି। ଲକ୍ଷେ ମୁହାଁ ହେଲାଣି ଦୈନିକ ସଂକ୍ରମଣ। ଗତକାଲିଠାରୁ ପ୍ରାୟ ଆଜି ଦେଢ଼ ଗୁଣା ପଜିଟିଭ୍ ଅଧିକ ବାହାରିଛନ୍ତି। 24 ଘଣ୍ଟାରେ ବାହାରିଛନ୍ତି 90,928 ପଜିଟିଭ୍, ଯାହାକି ଗତକାଲି ଅପେକ୍ଷା ପ୍ରାୟ ଦେଢ଼ ଗୁଣ। ଗତକାଲିଠାରୁ ଆଜି ଅଧିକ 32,000 ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦୈନିକ ପଜିଟିଭିଟି ହାର 6.43%କୁ ବୃଦ୍ଧି ପାଇଛି। ଦେଶରେ ଏବେ ଆକ୍ଟିଭ କେସ୍ 3 ଲକ୍ଷ ଆଡ଼କୁ ଗତି କଲାଣି। ଏହା ସହିତ ଦେଶରେ 2630 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରୁ 797, ଦିଲ୍ଲୀରୁ 485, ରାଜସ୍ଥାନରୁ 236, କେରଳରୁ 234, କର୍ଣ୍ଣାଟକରୁ 226, ଗୁଜରାଟରୁ 204 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ଦେଶର 26ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଦେଶରେ ସ୍ଥିତି ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି? କାରଣ ଦେଢ଼ ଗୁଣା ଅଧିକ ଗୋଟିଏ ଗୋଟିଏ ଦିନରେ ଏଭଳି ଡବଲିଂ ହେଉଛି, ତ ବର୍ତ୍ତମାନ ସ୍ଥିତି କ'ଣ, ଆଗକୁ ପରିସ୍ଥିତି କ'ଣ ହେଇପାରେ?
ଦେଖନ୍ତୁ, ଏଇ ସ୍ଥିତିକୁ ମୁଁ ସଙ୍ଗୀନ ବୋଲି କହିବି। ଆପଣ ଯଦି ଦେଖିବେ, ଡିସେମ୍ବର 27 ତାରିଖରେ 9600 ପାଖାପାଖି ସଂକ୍ରମଣ ଥିଲା ଏବଂ ଆପଣ ଯେବେ ଏବେ ସୂଚନା ଦଉଛନ୍ତି ପାଖାପାଖି 90,000ରୁ ଉର୍ଦ୍ଧ୍ୱ ସଂକ୍ରମଣ ହେଲାଣି। ଗୋଟେ ଦିନରେ ଆପଣ ଦେଖିବେ, ବିଗତ 2 ଦିନ ଧରି ଦେଖି 50%ରୁ ଉର୍ଦ୍ଧ୍ୱ ସଂକ୍ରମଣ ପ୍ରତିଦିନ ବଢି ବଢି ଚାଲିଛି, ଯୋଉଟା କି ଆଜି ପର୍ଯ୍ୟନ୍ତ କେବେ ବି ହେଇନଥିଲା। ଆମେ ଏଇଟା ବି ଜାଣିଛେ ଯେ ଓମିକ୍ରନର ସଂକ୍ରମଣ ପାଖାପାଖି 3ରୁ 6 ଗୁଣା ଅଧିକା ସଂକ୍ରମଣଶୀଳ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଅଣାୟତ୍ତ ହୁଏ, ଯଦି ଲୋକମାନେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ନ ମାନିବେ, ଆମେ ସବୁ ଜିନିଷ ଯଦି ତଦାରଖ ନ କରିବା, ସମ୍ଭବତଃ ଏଇଟା ଅସମ୍ଭାଳ ହେଇଯିବ। ଆଗତ କିଛି ସପ୍ତାହ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଯୋଉ ରେଟରେ ସଂକ୍ରମଣ ବଢୁଛି, ଆମେ ଯଦି ଅନ୍ୟ ଦେଶମାନଙ୍କର ସଂକ୍ରମଣ ସଂଖ୍ୟା ଦେଖିବା, ୟୁକେ ଦେଖନ୍ତୁ, 1.5 ଲକ୍ଷ ଉପରେ ସଂକ୍ରମଣ, ୟୁଏସଏ ରେ 5 ଲକ୍ଷ ଉପରେ ସଂକ୍ରମଣ ହଉଛି ଏବଂ ସାଉଥ ଆଫ୍ରିକାରେ 4-5 ସପ୍ତାହ ଭିତରେ ସବୁ ହାଏଷ୍ଟ ପିକ୍ ହେଇଯାଇଥିଲା। ତେଣୁ ଇଣ୍ଡିଆ ଯୋଉଠି କି ବର୍ତ୍ତମାନ ସବୁ ଜିନିଷ ପ୍ରାୟ କୋହଳ ହେଇଯାଇଛି, ନିୟମ ଗୁଡ଼ିକ ଲୋକମାନେ ଏତେ ଠିକ ସେ ମାନୁନାହାନ୍ତି, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ମାସ୍କ ପିନ୍ଧିବା ପ୍ରାୟ ଲୋକ ମାନୁନାହାନ୍ତି। ଏଇ ସଂକ୍ରମଣ ବଢିବାର ବହୁତ ସମ୍ଭାବନା ଅଛି। ଆମ ରାଜ୍ୟ ଯଦିଓ ଏତେ ଖରାପ ସ୍ଥିତିରେ ନାହିଁ, ଦେଶର ସ୍ଥିତି ଦେଖିବେ 2630ଟି ପଜିଟିଭ ଆଜି ଆସିଛି। କିନ୍ତୁ ଆପଣ ଜାଣିଥିବେ ଆମର ଓମିକ୍ରନ ଡିଟରମିନେସନ ପାଇଁ ଯୋଉ ଜେନେଟିକ ଟେଷ୍ଟିଂ ହୁଏ ତାର ସେଥିରେ ଅଭାବ ରହୁଛି, ତେଣୁ ବହୁତ ବେଶୀ ଟେଷ୍ଟିଂ ଆମେ କରିପାରୁନୁ। ତେଣୁ ଦୁଇଟି ଜିନିଷ ଇନଫେକ୍ସନ ପାଇଁ ଆମେ ଡିଲ୍ କରୁଛୁ, ଗୋଟେ ହଉଛି ଡେଲ୍ଟାର ସଂକ୍ରମଣ ଯୋଉଟା ସମ୍ଭବତଃ ବଢିଯାଇଛି ଏବଂ ଓମିକ୍ରନର ସଂକ୍ରମଣ ଯୋଉଟା ଆମେ ବେଶୀ ଡିଟରମାଇନ କରିପାରୁନୁ। କିନ୍ତୁ ଯେହେତୁ ଏଇ ପିକ୍କୁ ଦେଖିଲେ ଆମେ ଆଶା କରିବା ଓମିକ୍ରନର ସଂକ୍ରମଣଶୀଳତାକୁ ଦେଖିଲେ ଏସବୁ ଓମିକ୍ରନର ସଂକ୍ରମଣ ପାଇଁ ସମ୍ଭବତଃ ବଢୁଥାଇପାରେ। ଆଗତ କିଛି ଦିନ, କିଛି ସପ୍ତାହ କିମ୍ବା 1-2 ମାସ ଆମ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଏବେ ବି ଯାହା ତଥ୍ୟ ଆମ ପାଖରେ ଅଛି, ଅଳ୍ପ ଦିନ ହେବ, ନଭେମ୍ବର 24 ତାରିଖ ପରେ ହିଁ ଓମିକ୍ରନର ନିର୍ଣ୍ଣୟ ହେଇଛି ଆଉ 4ରୁ 5 ସପ୍ତାହ ଭିତରେ ଯେତିକି ଜଣାପଡୁଛି ଏଟା ବହୁତ ବେଶୀ ଘାତକ ନୁହେଁ। କିନ୍ତୁ ଯେତେବେଳେ ଓମିକ୍ରନ ଏବଂ ଡେଲ୍ଟା ଦୁଇଟି ସଂକ୍ରମଣ ଆମ ଦେଶ ଯୁଝିବ, ସମ୍ଭବତଃ ନୂତନ ମ୍ୟୁଟେସନ ବି ହେଇପାରେ ଏବଂ ବହୁତ ବେଶୀ ହସ୍ପିଟାଲାଇଜେସନ ହେଇପାରେ। ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ କେତେ ଏହା ପ୍ରଭାବ ପଡିବ ନିଶ୍ଚୟ ଦେଖିବା କଥା। ତେଣୁ ଯଦି ଏବେ ବି ସତର୍କତା ଅଧିକା ଅବଲମ୍ବନ ନ କରିବା, ସମ୍ଭବତଃ ଆଗକୁ ଦିନ ଗୁଡ଼ିକ ଆମକୁ କଠିନ ହବ। ରାଜ୍ୟ ସରକାର, କେନ୍ଦ୍ର ସରକାର ଅଧିକ ନିୟମ ପ୍ରଣୟନ କରିବା ପାଇଁ, କଟକଣା କରିବା ପାଇଁ ବାଧ୍ୟ ହେବେ। ଆପଣ ଦେଖନ୍ତୁ, ଦିଲ୍ଲୀ, କର୍ଣ୍ଣାଟକା, ମହାରାଷ୍ଟ୍ର ସେମାନେ ସପ୍ତାହାନ୍ତ ସଟଡାଉନ କରିବା ଆରମ୍ଭ କଲେଣି। ଆମ ରାଜ୍ୟ ସରକାର ମଧ୍ୟ ଗଲାକାଲିଠୁ 10ଟା ଜାଗାରେ 9ଟାରେ ନାଇଟ୍ କର୍ଫ୍ୟୁ କଲେଣି ଏବଂ ନିୟମ ଗୁଡ଼ିକ କଡାକଡି କରିବା ଆରମ୍ଭ କଲେଣି। ତେଣୁ ଲୋକମାନଙ୍କ ଉପରେ ଡିପେଣ୍ଡ କରୁଛି କେତେ ସଚେତନତା ଆମେ ମେଣ୍ଟେନ କରୁଛୁ, କାରଣ ବ୍ୟକ୍ତିଗତ ସଚେତନତା ସବୁଠୁ ବଡ ଜିନିଷ ବର୍ତ୍ତମାନ ପରିପ୍ରେକ୍ଷୀରେ। ଯଦି ସମାଜକୁ ଏବଂ ଆମ ରାଜ୍ୟକୁ ସଂକ୍ରମଣ ବଢି କମେଇବାକୁ ଚାହୁଁଛେ, ତାହେଲେ ସମସ୍ତେ ମିଳିମିଶି କୋଭିଡକୁ ଯଦି ଆମେ ପ୍ରତିହତ କରିବା, ସମ୍ଭବତଃ ଆମେ କୋଭିଡର ତୃତୀୟ ଲହରକୁ ଏଡ଼ାଇ ଦେଇପାରିବା।
ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଇଏ ତୃତୀୟ ଲହର ଆରମ୍ଭ ବୋଲି କୁହାଯାଇପାରିବ କି?
ନିଶ୍ଚୟ କୁହାଯାଇ ପାରିବ। ଆପଣ ଦେଖନ୍ତୁ, ଅନ୍ୟ ରାଜ୍ୟ, 5ଟି ରାଜ୍ୟରେ ସଂକ୍ରମଣ ବହୁତ ବେଶୀ ବଢିଲାଣି। ଆଉ ଆମ ରାଜ୍ୟ ଯଦି ଦେଖିବେ, ଯେତେବେଳେ ମହାରାଷ୍ଟ୍ର ଆଉ ଦିଲ୍ଲୀର ସଂକ୍ରମଣ ପିକ୍ ହୁଏ, ଆମେ ପାଖାପାଖି 4ରୁ 6, 5 ସପ୍ତାହ ପରେ ଆମ ରାଜ୍ୟରେ ସଂକ୍ରମଣ ବଢେ। ତେଣୁ ଅନ୍ୟ ରାଜ୍ୟ ଗୁଡ଼ିକରେ ସଂକ୍ରମଣ ବଢିଲାଣି। ଆପଣ ଦେଖନ୍ତୁ, ଗଲାକାଲି ଯୋଉ ଓମିକ୍ରନ ସଂକ୍ରମଣ ଆସିଥିଲା 25ଟି, ସେଥିରୁ କେବଳ 5ଟି ବାହାର ଦେଶରୁ ଆସିଛନ୍ତି, ବାକି 19ଟି ସ୍ଥାନୀୟ ସଂକ୍ରମଣ। ଏଥିରୁ ଜଣାପଡୁଛି ଯେ ସମ୍ଭବତଃ ସ୍ଥାନୀୟ ସଂକ୍ରମଣ ଧୀରେ ଧୀରେ ବଢୁଛି ଆଉ ଯେହେତୁ ଏଟା ଅଧିକା ସଂକ୍ରମଣଶୀଳ ଭୂତାଣୁ, ସମ୍ଭବତଃ ଏଇଟା ଏଇ ସ୍ପ୍ରେଡର ଗୋଟେ ମୁଖ୍ୟ କାରଣ ହେଇପାରେ। ତେଣୁ ସମସ୍ତେ ସତର୍କ ରହିବା ନିହାତି ଦରକାର, ନହେଲେ ବାହାରକୁ ନ ଯିବା ଏବଂ କଡାକଡି ନିୟମ ଗୁଡ଼ିକ ପାଳିବା ଆଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଯୋଉଟାକୁ ଆମେ 2 ବର୍ଷ ହେଲା ପାଳି ଆସୁଛୁ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର, ତାକୁ ବଳବତ୍ତର ରଖିବା ହଉଛି ବର୍ତ୍ତମାନ ସବୁଠୁ ବଡ ଆହ୍ୱାନ କହିବି ଉଚିତ।
ଓକେ, ବହୁତ ଧନ୍ୟବାଦ ଡକ୍ଟର ଧର ଆପଣଙ୍କ ମତାମତ ପାଇଁ। ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।